କାହିଁକି ନା ତମକୁ ବିବାହ କରିବା ପୂର୍ବରୁ ମୋର ଏ ଦେହ ମନ ମୁଁ ଆଉ ଜଣଙ୍କ ପାଖରେ ସମର୍ପି ଦେଇ ସାରିଛି।
ଠିଆ ହୁଅ। ତମେ ଏ ଘରର କୂଳବହୂ, ଏ ଘର କୂଳବହୂ ହେଇ ଏ ଘରର ଏରୁଣ୍ଡି ବନ୍ଧ ନେଇ ବାହାରକୁ ଯିବା ପାଇଁ ତୁମକୁ ଅଧିକାର ଦେଲା କିଏ?
ମନୋଜ!
ବା ବାପା ବା, ସିନ୍ଦୁର ଏତେ ଶସ୍ତା ନୁହଁ ଯେ ପୁଅ ତାକୁ ପିନ୍ଧେଇ ଦେବ ଆଉ ବାପା ତାକୁ ପୋଛେଇ ଦେବ।
କଣ କହିବାକୁ ଚାହୁଁଛୁ ତୁ?
ସରିତା ମଥାରେ ମୁଁ ସିନ୍ଦୁର ଦେଇଛି ମାନେ ସେ ମୋ ସ୍ତ୍ରୀ, ସେ ଏଇଠି ଆଉ ଏଇ ଘରେ ରହିବ। ତମେ କାହିଁକି, ଏ ପୃଥିବୀର କୌଣସି ଶକ୍ତି ସରିତା ଠାରୁ ମତେ ଅଲଗା କରିଦେଇ ପାରିବନି।
ଏ ମନୋଜ, ଏ ଛୋଟ ଲୋକର ଝିଅଟା ଏ ଘରେ ବୋହୂ ହେଇ ରହିଲେ ତୋ ମାନ ସମ୍ମାନ ରହିବ ତ?
ବାପା, ଯୋଉ ମାନ ସମ୍ମାନ ଖାନଦାନ ବୁନିୟାଦ କଥା କହୁଛ, ସେ ସବୁ ବଜାରରେ ପଚା ପରିବା ଭଳି ବିକ୍ରି ହଉଛି। ହେଲେ କହିପାରିବ ବାପା, କେତେ ଜଣଙ୍କ ପାଖରେ ମଣିଷ ପଣିଆ ଅଛି?
ମନୋଜ!
ବାପା, ଥରେ ବିଚାର କରି ଦେଖ, ଗୋଟେ ବିଚାରପତିର ହୃଦୟ ନେଇ ଥରେ ବିଚାର କରି କୁହ, ଗୋଟେ ହିନ୍ଦୁ ନାରୀ ମଥାରେ ସିନ୍ଦୁର ପିନ୍ଧି ସାରିବା ପରେ କେମିତି ତା ସିନ୍ଦୁରକୁ ସେ ପୋଛିଦବ?
ଏଇ ଝିଅଟା ତାହେଲେ ତୋ ମୁଣ୍ଡଟାକୁ ବିଗାଡ଼ି ଦେଇছে ନୁହଁ? ଠିକ ଅଛି, ମୁଁ ଦେଖିବି କେମିତି ଏ ଛୋଟ ଲୋକର ଝିଅଟା ଏ ଘରେ ବୋହୂ ହେଇ ରହିବ। ମୁଁ ଯଦି ତାକୁ ଉପଯୁକ୍ତ ଶିକ୍ଷା ନ ଦେଇଛି, ତାହେଲେ ମୋ ନାଁଟା ବିକ୍ରମ ରାୟ ନୁହଁ।
ବାପା, ତମ ରକ୍ତରେ ଯେମିତି ଖାନଦାନ ବୁନିୟାଦର ଜିଦଖୋର ମନୋବୃତ୍ତି, ମୋ ରକ୍ତରେ ବି ଠିକ ସେମିତି ଖାନଦାନ ବୁନିୟାଦର ଜିଦଖୋର ମନୋବୃତ୍ତି।
ଥାଉ ମନୋଜ ବାବୁ, ଥାଉ। ମୋ ପାଇଁ ଏ ଘରେ ଝଡ଼ ଉଠିବ, ପୁଅ ବାପଠାରୁ ଅଲଗା ହେଇଯିବ, ଏଇଟା ମୁଁ କେବେ ବି ଚାହିଁବିନି। ଏ ଘରେ ପରସ୍ପର ସହିତ ପରସ୍ପରର ଥିବା ସ୍ନେହ, ମମତା, ଭଲ ପାଇବା ମୋ ପାଇଁ ଦୂରେଇ ଯିବ, ଏଇଟା ମୁଁ ସହିପାରିବିନି। ବରଂ ଭଲ ହବ ମୋ ଭାଗ୍ୟକୁ ନେଇ ମୁଁ ଏଠୁ ଚାଲିଯିବି, ନିଶ୍ଚୟ ଚାଲିଯିବି ମୁଁ, ନିଶ୍ଚୟ।
ଚାଲିଯିବ? ମୁଁ ମାନୁଛି ତମ ଭଳି ସ୍ତ୍ରୀର ସ୍ୱାମୀ ହେବାର ଯୋଗ୍ୟତା ମୋ ପାଖରେ ନାହିଁ। ତଥାପି ହିନ୍ଦୁ ଘରର ରୀତିନୀତି ପରମ୍ପରା ଅନୁଯାୟୀ ବାଜା ବଜେଇ ବାଣ ଫୁଟେଇ ମୁଁ ତମକୁ ବାହାଇଲି ସତ, ହେଲେ ବଡ଼ମଙ୍ଗଳାକୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ଦେଇଛି ମାନେ ତମେ ମୋ ସ୍ତ୍ରୀ, ବାସ୍।
ମନୋଜ ବାବୁ, ଗୋଟେ କଥା କହିବି?
କ'ଣ?
ଆଚ୍ଛା, ଇଏ ଦୁନିଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବାଦ ଦେଇ କ'ଣ ଆଉ କିଛି ସମ୍ପର୍କ ନାହିଁ, ଯେଉଁ ସମ୍ପର୍କକୁ ନେଇ ଆମେ ସାରା ଜୀବନ ବିତେଇ ପାରିବା?
ତ ମାନେ?
ମନୋଜ ବାବୁ, ମୋତେ ପାଇ ତମେ କେବେ ବି ଖୁସି ହେଇପାରିବନି, କାହିଁକି ନା ତମକୁ ବିବାହ କରିବା ପୂର୍ବରୁ ମୋର ଏ ଦେହ ମନ ମୁଁ ଆଉ ଜଣଙ୍କ ପାଖରେ ସମର୍ପି ଦେଇ ସାରିଛି। ହଁ ମନୋଜ ବାବୁ, ତମ ହାତରୁ ସିନ୍ଦୁର ପିନ୍ଧିବା ପୂର୍ବରୁ ମୋ ମଥାରେ ମୁଁ ଆଉ ଜଣଙ୍କର ସିନ୍ଦୁର ପିନ୍ଧି ସାରିଛି। ମୁଁ ଜାଣେ ମନୋଜ ବାବୁ, ଏ କଥାଟା ଶୁଣି ସାରିବା ପରେ ତୁମକୁ ବହୁତ ଆଘାତ ଲାଗିବ। ତମେ ଭାବୁଥିବ ଯେ ଇଏ ସରିତାଟା ଗୋଟେ ଚରିତ୍ରହୀନା, ଗୋଟେ ଅଲକ୍ଷଣୀ। କିନ୍ତୁ ବିଶ୍ୱାସ କର ମନୋଜ ବାବୁ, ସବୁ ସତ କଥା ନ କହି ମୁଁ ରହିପାରିଲିନି। ଆଉ ଏକଥା ବି ମୁଁ ଜାଣିଛି, ସବୁ ଜାଣି ଶୁଣି ଆଜି ତମ ହାତରୁ ମୁଁ ସିନ୍ଦୁର ପିନ୍ଧି ସାରିବା ପରେ ମୁଁ ତମ ପ୍ରତି ଅନ୍ୟାୟ କରିଛି, ବହୁତ ବଡ଼ ଅନ୍ୟାୟ କରିଛି ମୁଁ। କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମନୋଜ ବାବୁ, ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା
ବା ସରିତା ବା, କଥାଟାକୁ ଅତି ସହଜ ଆଉ ସୁନ୍ଦର ଭାବରେ କହିଦେଲେ ନା? ହେଲେ ଦୁନିଆ ଜାଣିଛି, ଏ ଦୁନିଆ ଜାଣିଛି ମୁଁ ତମ ସ୍ୱାମୀ ଆଉ ତମେ ମୋ ସ୍ତ୍ରୀ। ସେ ସ୍ୱାମୀ ସ୍ତ୍ରୀର ଅଧିକାର ନେଇ ତମେ ଏଇଠି ଆଉ ଏଇ ଘରେ ରହିବ।
ତାମାନେ ତମେ ମୋ ସହିତ ଜୋର ଜବରଦସ୍ତ ସ୍ୱାମୀ ତୋର?
ନା ନା ସରିତା ନା, କେବଳ ମୋ ଆତ୍ମସମ୍ମାନ, ଏ ଘର ଇଜ୍ଜତ ରକ୍ଷା କରିବାକୁ ଯାଇ ତମେ ମନୋଜ ରାୟର କେବଳ ମିଛ ସ୍ତ୍ରୀର ଅଭିନୟ କରିବ। ମୋତେ ବିଶ୍ୱାସ କର ସରିତା, ମୁଁ ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି, କେବେ କୌଣସି ଦିନ କୌଣସି ପରିସ୍ଥିତିରେ ମୁଁ ତମ ଉପରେ ସ୍ୱାମିତ୍ୱ ଜାହିର କରିବିନି। ତମେ କେବଳ ଏଠି ଅଭିନୟ କରିବ, ଓନ୍ଲି ଆକ୍ଟିଂ।
କିନ୍ତୁ ମନୋଜ ବାବୁ, ମାନେ ମୁଁ
ମୁଁ ତମ କଥା ଦଉଛି, ତମ ମନର ମଣିଷ ଖୋଜି ଆଣି ମୁଁ ନିଶ୍ଚୟ ଦିନେ ତମ ପାଖରେ ପହଞ୍ଚିବି। ଆଉ ଆଜିଠୁ ତମ ଖୁସି ମୋ ଖୁସି, ତମ ସୁଖ ମୋ ସୁଖ, ଆଉ ତମ ସଂସାର ମୋ ସଂସାର।
ମନୋଜ ବାବୁ।
Eastern Opera, Eastern Opera, Eastern.